ଆଜି 72ତମ ସାଧାରଣତନ୍ତ୍ର ଦିବସ ଟିଟଲାଗଡ଼ ହାଇସ୍କୁଲ ପଡ଼ିଆରେ କରୋନା କଟକଣା ମଧ୍ୟରେ ଉପଜିଲ୍ଲାପାଳ ଶ୍ରୀ ସୋମେଶ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ଉପଜିଲ୍ଲାପାଳ ଟିଟଲାଗଡ଼ ପୌର ପରିଷଦ ତରଫରୁ ଆୟୋଜିତ ଶ୍ରମଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଟିଟଲାଗଡ଼ ଉପଜିଲ୍ଲାପାଳ ପରିସରରେ ସତ୍ୟସାଇ ସେବା ସମିତିର ସଭ୍ୟମାନଙ୍କ ସହ ମିନି ଷ୍ଟାଡିୟମରେ ବଣିକ ସଂଘର ସଦସ୍ୟ ସହ ସଗ୍ରିଗୁଡ଼ା ରାମ ମନ୍ଦିର ପାଖରେ ମାରୱାଡ଼ି ଯୁବା ମଞ୍ଚର ସଦସ୍ୟ ସହ ମୁଡ଼ାବନ୍ଧ ପାଖରେ ନାରୀ ସଂଗଠନ ସହ କୁମୁଡ଼ା ପାହାଡ଼ ପାଖରେ କୁମୁଡ଼ା ପାହାଡ଼ ସୁରକ୍ଷା ସମିତି ସହ ଗୋରୁ ବଜାର ପଡ଼ାରେ ଟିଟଲାଗଡ଼ ବିକାଶ ସେନା ସହ ସର୍ବସାଧାରଣ ସ୍ଥାନମାନଙ୍କରେ ସହରବାସୀଙ୍କ ସହ ଶ୍ରମଦାନ କାର୍ଯ୍ୟକ୍ରମ ଉପଲକ୍ଷେ ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହା ସହ ସାଧାରଣ ଜନତାଙ୍କୁ ରାସ୍ତା ଉପରେ କିମ୍ବା ନାଳରେ ଅଳିଆ ଆବର୍ଜନା ନ ପକାଇ ଆବର୍ଜନା ସଂଗ୍ରହ ଗାଡ଼ିରେ ପକାଇବା ପାଇଁ ଅନୁରୋଧ କରିଥିଲେ। ଟିଟଲାଗଡ଼କୁ ସ୍ୱଚ୍ଛ ଟିଟଲାଗଡ଼ରେ ପରିଣତ କରିବା ପାଇଁ ସମସ୍ତଙ୍କୁ ସଚେତନ କରିଥିଲେ। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଯୁବ ସମାଜସେବୀ ସଂଗଠନ ଐଶ୍ୱର୍ଯ୍ୟ ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗରିବ ଅସହାୟ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରି ଆସୁଥିବା ଐଶ୍ୱର୍ଯ୍ୟ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଗତକାଲି ଏକତ୍ରିତ ହୋଇ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଏଥିରେ ପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରି ମଞ୍ଚ ଉପରେ ବସିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଐଶ୍ୱର୍ଯ୍ୟ ଫାଉଣ୍ଡେସନ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଐଶ୍ୱର୍ଯ୍ୟ ଫାଉଣ୍ଡେସନର ମୁଖ୍ୟ ସୁଶ୍ରୀ ଐଶ୍ୱର୍ଯ୍ୟା ରାଣୀ ସାହୁ ଏବଂ ସଭାପତି ଓମ୍ ପ୍ରକାଶ ସାହୁଙ୍କ ତତ୍ତ୍ୱାବଧାନରେ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପରସ୍ପର ମଧ୍ୟରେ ଏକ ଭାଇଚାରା ସୃଷ୍ଟି କରି କିପରି ଭାବେ ଆଗାମୀ ଦିନରେ ଅଞ୍ଚଳର ଗରିବ ଅସହାୟ ଲୋକମାନେ ନିକଟରେ ସୁଖ ଦୁଃଖରେ ସାଥୀ ହୋଇ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ଏଥିପ୍ରତି ଆଜି ଫାଉଣ୍ଡେସନର ମୁଖ୍ୟ ଐଶ୍ୱର୍ଯ୍ୟା ରାଣୀଙ୍କ ଜନ୍ମଦିନ ଅବସରରେ ସମସ୍ତ କର୍ମକର୍ତ୍ତାମାନେ ସଂକଳ୍ପ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମାଜସେବୀ ମହାସଂଘର ମୁଖ୍ୟ ଶ୍ରୀଯୁକ୍ତ ନରୋତ୍ତମ ଦାସ ଓ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲାର ଗୌରବ, ରାଜ୍ୟପାଳଙ୍କଠୁ ପଦ୍ମଶ୍ରୀ ଉପାଧି ହାସଲ କରିଥିବା ପଦ୍ମଶ୍ରୀ ଦୈତାରୀ ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବ୍ରଜକିଶୋର ସାହୁ, ଅନ୍ୟତମ ଅତିଥି ଭାବେ ଡକ୍ଟର ଆଲୋକ ରଣା ପ୍ରମୁଖ ଯୋଗଦେଇ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକୁ ସ୍ୱାଗତ ସମ୍ବର୍ଦ୍ଧନା ମାନପତ୍ର ପ୍ରଦାନ କରିବା ସହ ଏହି ସଭାକୁ ଆୟୋଜନ କରିଥିବା ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏକ ଅଭାବନୀୟ ଘଟଣା କ୍ରମରେ ମଙ୍ଗଳବାର ରାତ୍ର ପ୍ରାୟ 8 ଘଣ୍ଟା ସମୟରେ ଶୌଚ ପାଇଁ ଯାଇଥିବା ଦୁଇ ଯୁବକଙ୍କୁ ଏକ ଟିପର ଗାଡ଼ି ମାଡ଼ିଯିବାରୁ ଜଣେ ଯୁବକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛି। ମୃତ ଯୁବକ ଜଣକ ନବରଙ୍ଗପୁର ଜିଲ୍ଲା ଡାବଗାଁ ଥାନା ବୋରିଗା ପଞ୍ଚାୟତ ଅନ୍ତର୍ଗତ ଖୁଟୁଗୁଡ଼ାର ଗୋବିନ୍ଦ ଗୌଡ଼, ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଟିପର ଚକ ତଳୁ ମୃତ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ଡାବୁଗାଁ ଥାନା ବୋରିଗା ପଞ୍ଚାୟତ ଅନ୍ତର୍ଗତ ଖୁଟୁଗୁଡ଼ା ଭେଲୁଆଗୁଡ଼ାର ଗୋବିନ୍ଦ ଗୌଡ଼, ବୟସ 25 ଓ ଡୁମୁର ଭୁଆଟ, ବୟସ 35 ଆଜି ରାତ୍ରି ପ୍ରାୟ 8 ଘଣ୍ଟା ସମୟରେ ନିକଟରେ ଏକ ପୋଖରୀରେ ଶୌଚ ନିମନ୍ତେ ଯାଇଥିଲେ। ତେବେ ସେହି ରାସ୍ତା ଦେଇ ଯାଉଥିବା ଏକ ଟିପର ଗାଡ଼ି ଭାରସାମ୍ୟ ହରାଇ ଅଚାନକ ଦୁହିଁଙ୍କ ଉପରେ ମାଡ଼ି ଆସିବାରୁ ଗୋବିନ୍ଦ ଗୌଡ଼, ବୟସ 25 ବର୍ଷ ଗାଡ଼ିର ଚକା ତଳେ ରହିଯାଇଥିବା ବେଳେ ଡୁମର ଭାଟ ଛିଟିକି ପଡ଼ିଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ହିଁ ଗୋବିନ୍ଦ ଗୌଡ଼ର ମୃତ୍ୟୁ ଘଟିଥିବା ବେଳେ ସୌଭାଗ୍ୟବଶତଃ ଡୁମୁର ଭାଟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଏବଂ ସେ ସାମାନ୍ୟ ଆହତ ହୋଇଥିବା ନେଇ ସୂଚନା ରହିଛି। ଖବର ପାଇ ତୁରନ୍ତ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଟିପର ଚକ ତଳୁ ମୃତ ଯୁବକକୁ ଉଦ୍ଧାର କରିଥିଲେ। ତେବେ ଶୌଚ ପାଇଁ ଯାଇଥିବା ଗୋବିନ୍ଦ ଗୌଡ଼ର ତେବେ ଶୌଚ ପାଇଁ ଯାଇଥିବା ଗୋବିନ୍ଦ ଗୌଡ଼ର ଏପରି ଆକସ୍ମିକ ମୃତ୍ୟୁ ପରେ ତାଙ୍କ ଭେଲୁଆଗୁଡ଼ାରେ ଶୋକର ଛାୟା ଖେଳିଯାଇଛି। ଡାବୁଗାଁରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାଲେପାଲି ପଞ୍ଚାୟତ ଅଧୀନସ୍ଥ ଏମ୍ ଜାମପାଲି ମା ଲୁଆଖେନ୍ ଗୁଡ଼ି କ୍ରିକେଟ ପଡ଼ିଆଠାରେ ବାପୁଜୀ କ୍ଲବ କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜିତ 16ତମ ବୀର ହନୁମାନ କପ୍ ଟେନିସ୍ ବଲ୍ କ୍ରିକେଟ tournament ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏ ପୁଲରେ ତେଲମହୁଲ, ମଟିଆମହୁଲ, ମୁଡ଼ମହୁଲ, ଡାମରମହୁଲ। ବି ପୁଲରେ ଜାମପାଲି, ସାଲେପାଲି, ବିଜାପାଲି, ପଣ୍ଡାକିପାଲି, ଗୁଣିଆପାଲି। ସି ପୁଲରେ ସାନମାଲ, ବଡ଼ମାଲ, ସୁରୁମାଲ, ମଝିଆମାଲ। ଡି ପୁଲରେ ଟାଙ୍ଗରାଧରା, ରୁଗୁଡ଼ିଧୁଡ଼ା ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ତେଲମହୁଲ ଭର୍ସେସ୍ ଗନିଆପାଳି ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ତେଲମହୁଲ ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂରେ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ 5 ଗୋଟି ୱିକେଟ୍ ହରାଇ 77 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଆନନ୍ଦ ମଟାରୀ 14 ବଲ୍ରୁ 23 ରନ୍ ଓ ବୁଲୁ ମଟାରୀ 10 ବଲ୍ରୁ 21ଟି ରନ୍ ସହାୟତାରେ 77 ରନ୍ କରିପାରିଥିଲା। ଏହି ଜବାବରେ ଗନିଆପାଳି ଦଳ 8 ଓଭରରେ 6 ୱିକେଟ୍ ହରାଇ 60 ରନ୍ କରିପାରିଥିଲା। ଏହି ମ୍ୟାଚ୍କୁ ତେଲମହୁଲ ଦଳ 17 ରନ୍ରେ ବିଜୟ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ସମ୍ମାନିତ ଅତିଥି ସାଲେପାଳି ଗ୍ରାମ ପଞ୍ଚାୟତ ସରପଞ୍ଚ ନଳିନୀ ଭୋଇ, ଲଡୁରାମ ପ୍ରଧାନ, ଜିଲାମଳି ତାଣ୍ଡି, ଅନ୍ତର୍ଯାମୀ ପ୍ରଧାନ ଉପସ୍ଥିତ ରହି ବିଜେତା ଦଳକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ ଏବଂ ଉପବିଜେତାଙ୍କୁ ମଧ୍ୟ 6000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the match Telmahul ଦଳର ପରେଶ ସୁଗୁଲିଙ୍କୁ ଦିଆଯାଇଥିଲା ଏବଂ ମ୍ୟାନ୍ ଅଫ୍ the series ଆନନ୍ଦ ମଟାରୀଙ୍କୁ ଦିଆଯାଇଥିଲା। ଏହି ଖେଳକୁ ପରିଚାଳନା କରିଥିଲେ ଦିଲୀପ ଭୋଇ, ଅମିୟା ଆଚାର୍ଯ୍ୟ ଓ ଅନ୍ତର୍ଯାମୀ ପ୍ରଧାନ। ସ୍କୋର ଦାୟିତ୍ୱ ତୁଲାଇଥିଲେ କିଶୋର ଏବଂ ଚତୁର୍ଭୁଜ ଏବଂ ଧାରା ବିବରଣୀ ଦେଇଥିଲେ ରିଙ୍କୁ ସାହୁ, କମଳ ସାହୁ ଏବଂ ସୁନୀଲ ଖେଳାଳି।
ଜାମପାଲି ମୋର୍ ଘର। ଏଇଟା ହଉଛି 16 ନମ୍ବର ବରଷ ଆମର ଜାମପାଲି ବାପୁଜୀ କ୍ଲବ କ୍ରିକେଟ ଆସୋସିଏସନ୍ ବିସିସିଆଇ ଜାମପାଲି ଅର୍ଗାନାଇଜ କରିଛି ଏଇଟା ବୀର ହନୁମାନ କ୍ରିକେଟ କପ୍ 2021। ଏହା ହେଉଛି ଫାଇନାଲ୍ ଉତ୍ସବ। ଫାଇନାଲ୍ ମ୍ୟାଚ୍ ଏଇଟା ଚାଲିছে। ଆଉ ଉଦଯାପନୀ ଉତ୍ସବର ଅନେକ ଅତିଥିମାନେ ବି ଆମର ପାଖରେ ପହଞ୍ଚି ଆସିଲେନ। ଫାଇନାଲ୍ରେ ଏଇଟା ଆମର ପାଖେ ଯୋଡ଼େ ଟିମ୍, ଆମ 16ଟା ଟିମ୍ରୁ ଆମେ ଯୋଡ଼େ ଟିମ୍ ଫାଇନାଲିଷ୍ଟ ପେଇଛୁଁ, ତେଲମହୁଲ ଦଳ ଆଉ ଗନିଆପାଲି ଦଳକେ। ଆଉ ଏଇଟା ଫାଇନାଲ୍ ମ୍ୟାଚ୍ ଚାଲିଛି ଏବେ। ପ୍ରାଇଜ୍, ଆମର ମୁଖ୍ୟ ପ୍ରାଇଜ୍ ହେଲା ବିଜେତା ଦଳକେ ଆମେ 10,000 ଟଙ୍କା ରାଶି ରଖାହେଇଛେ ଆଉ ଉପବିଜେତା ହିସାବରେ 6,000 ଟଙ୍କା ରାଶି ରଖାହେଇଛେ। ତା ସାଙ୍ଗେ man of the match, man of the series, man of the series ହିସାବରେ ଗୋଟେ ଟ୍ରଫିଟେ ସାଙ୍ଗେ ବ୍ୟାଟ୍ଟେ ରଖାହେଇଛେ ଆଉ ମ୍ୟାନ୍ ଅଫ୍ the match ଗୋଟେ ଟ୍ରଫି ରଖାହେଇଛେ, ତା ସାଙ୍ଗେ 200 ଟଙ୍କା ବି ରଖାହେଇଛେ। ଏଇଟା ଆକ୍ଚୁଆଲି 1997-98ରେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଥିଲା। ଆମର ଯେତେବେଳେ ସପ୍ତମ ଅଷ୍ଟମ ପଢ଼ୁଥିଲୁ, ସେ ଟାଇମ୍ରେ ଆମର ବଡ଼ ଭାଇମାନେ କରୁଥିଲେ, ଏଇଟା କର୍କ ବଲ୍ ଟୁର୍ଣ୍ଣାମେଣ୍ଟ କରୁଥିଲେ। ବର୍ତ୍ତମାନ ଟେନିସ୍ ବଲ୍ରେ ଆମେ ଏଇଟା ଆୟୋଜନ କରିଛୁ ଆଉ ଏଇଟା 16 ବର୍ଷ ହେଇଗଲାଣି।
ସୋହେଲାରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଲ୍ଲୀ ଚଲୋ କୃଷକ ଆନ୍ଦୋଳନ ଡାକରାରେ ଏବଂ ଏଆଇକେଏସିସି ଗଞ୍ଜାମ ଶାଖା ଜରିଆରେ ମଙ୍ଗଳବାର ଦିବା 12 ଘଣ୍ଟା ସମୟରେ ବେଗୁନିଆପଡ଼ା ବ୍ଲକ ଘୋଡ଼ାପଡ଼ା ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଡଭାବଣିଆ ଗ୍ରାମରେ ଜନ ପ୍ୟାରେଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ସମସ୍ତ ଅଧିବାସୀ ଏକତ୍ରିତ ହୋଇ ଗ୍ରାମ ପରିକ୍ରମା କରିବା ପରେ ଗ୍ରାମ ମଧ୍ୟରେ ଏକ ସଭାର ଆୟୋଜନ କରିଥିଲେ। ଏଥିରେ କୃଷକ ନେତା ବିଜୟ ସ୍ୱାଇଁ ନିଜ ବକ୍ତବ୍ୟରେ କହିଥିଲେ ଯେ ତିନି ଆଇନ ଆସୁ ଆସୁ ଆଳୁ, ପିଆଜ, ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହି କଳା ଆଇନ ଦ୍ୱାରା ନିଜ ଭିଟାମାଟି ଓ ଜୀବନ ଜୀବିକା ଧ୍ୱଂସ ହେବାକୁ ବସିଲାଣି। ଏଣୁ ଏହି କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ଚଲୋ କୃଷକ ଆନ୍ଦୋଳନକୁ ସମର୍ଥନ ଦେଇ ଏହି ଲଢ଼େଇକୁ ତୀବ୍ରତର କରିବା ପାଇଁ ସମସ୍ତଙ୍କର ଆବଶ୍ୟକ ବୋଲି କହିଥିଲେ।
ଏହି କାର୍ଯ୍ୟକ୍ରମକୁ ବିଷ୍ଣୁ ଶବର, ଜୁରିଆ ଶବର, ଅନି ଶବର, ସଜନୀ ଶବର ଓ ଜଗବନ୍ଧୁ ଶବର ପରିଚାଳନା କରିଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।